ଚିଟ୍ଫଣ୍ଡ ଘଟଣାକୁ ନେଇ ଆଜି ରାଜଧାନୀର ରାଜରାସ୍ତାରେ ତାତି ଦେଖିବାକୁ ମିଳିଛି। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇଥିବା ହଜାର ହଜାର ଜମାକାରୀ ଓ ଏଜେଣ୍ଟ ସରକାରଙ୍କ ବିରୋଧରେ ମେଳି କରିଛନ୍ତି। ପୋଲିସ ଦ୍ୱାରା ଜବତ ହୋଇଥିବା ସମ୍ପତ୍ତିକୁ ବିକ୍ରି କରି ଜମାକାରୀଙ୍କୁ ଟଙ୍କା ଫେରାଇବା ସହ ଏଥିରେ ସମ୍ପୃକ୍ତ ଥିବା ନେତା ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ କଲେ କିଛି ଲାଭ ହେବ ନାହିଁ।
ରାଜରାସ୍ତାରେ ଜମାକାରୀ ଓ ଏଜେଣ୍ଟ।
ଗ୍ରୁପରୁ କେତେ ଟଙ୍କା ଖାଇଛ ନବୀନ ପଟ୍ଟନାୟକ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା ହିତାଧିକାରୀ। କ୍ଷତିଗ୍ରସ୍ତଙ୍କ ଅଭିଯୋଗ, ସରକାର ଆବଶ୍ୟକ ମୁତାବକ ପଦକ୍ଷେପ ନେଉନାହାନ୍ତି। ଫଳରେ ଚିଟ୍ଫଣ୍ଡରେ ସମ୍ପୃକ୍ତ ନେତା ମନ୍ତ୍ରୀ ଖସି ଯାଉଛନ୍ତି। ଆଗାମୀ ଦିନରେ ସରକାର ଯଦି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ବିଧାନସଭା ବେଳେ ଆଇନକୁ ହାତକୁ ନିଆଯିବ ବୋଲି ଧମକ ଦେଇଛନ୍ତି ଜମାକାରୀ।
ଏଥିରେ ଯୋଉ ରାଜନେତା ଠାରୁ ଆଇଏଏସ୍ ପର୍ଯ୍ୟନ୍ତ, ଆଇପିଏସ୍ ପର୍ଯ୍ୟନ୍ତ ଜଡ଼ିତ ଅଛନ୍ତି, ସେମାନଙ୍କ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ଆମେ ନିବେଦନ କରିବୁ। ଜମାକାରୀମାନଙ୍କ ତାଙ୍କୁ ପ୍ରଲୋଭନ ଦେଖେଇକି କିଏ ଲୁଟ୍ କରି ନ ପାରିବ, ତା ପାଇଁ ଦୃଢ଼ ଆଇନ ହଉ।
ଏନେଇ ଆର୍ଥିକ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସରକାରଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛି। ଦାବି ଅନୁସାରେ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା, ବ୍ଲକ ଓ ତହସିଲରେ ଅଭିଯୋଗ ପ୍ରକୋଷ୍ଠ, ଜବତ ସମ୍ପତ୍ତି ପୋଲିସ ପାଖରେ ନ ରହି ଅର୍ଥ ବିଭାଗ ଅଧୀନରେ ରଖିବା, କର୍ମଚାରୀ ଓ ଏଜେଣ୍ଟଙ୍କୁ ଗିରଫ ନ କରି ଠକ ସଂସ୍ଥାର ମାଲିକଙ୍କୁ ଗିରଫ ଓ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଭଳି ସଂସ୍ଥା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ମାମଲା ପରିଚାଳନା କରିବା ପାଇଁ ମଞ୍ଚ ଦାବି କରିଛି।
80-90ଟା ସଂସ୍ଥାର ମାଲିକ ଅଛନ୍ତି, ତାଙ୍କୁ ଗିରଫ କରେ, ତାଙ୍କର ଯେଉଁମାନେ ଡାଇରେକ୍ଟର ତାଙ୍କୁ ଛାଡ଼ି ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁଠି ମନ୍ତ୍ରୀ ଆଉ ଏମାନଙ୍କର ନେକ୍ସସ୍ ଅଛି, ପ୍ରମାଣିତ ହେଇଛି, ତଥ୍ୟ ବି ଆମ ପାଖରେ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ।
ସେପଟେ ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ କରିଲେ କିଛି ଲାଭ ନାହିଁ। ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି। କର୍ପସ ଫଣ୍ଡ ଗଠନ ହୋଇଛି। ଜମାକାରୀଙ୍କ ସୁରକ୍ଷା ପାଇଁ ଆକ୍ଟ ଗଠନ କରିବାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି।
ସରକାର ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି ଏବଂ ଯେଉଁ ଅର୍ଥ ସବୁ ଜବତ କରାଯାଉଛି ତାକୁ ପ୍ରକୃତ ଜମାକାରୀଙ୍କୁ ଫେରାଇବା ପାଇଁ ସରକାର ହୁଏତ ବିଚାର କରିବେ, କିନ୍ତୁ ସେ ବାବଦରେ ଏତେ ତରବରିଆ ତ ନିଷ୍ପତ୍ତି ହେଇପାରିବନି। ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି।
ରାଜ୍ୟରେ ଏବେ ଚିଟ୍ଫଣ୍ଡ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଜମାକାରୀ ହତାଶ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟ ଓ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
କଟକରେ ଥମୁନି ଡେଙ୍ଗୁ ଆତଙ୍କ। ଡେଙ୍ଗୁ ନିୟନ୍ତ୍ରଣରେ ସିଏମସି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଏହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଟକ ଶିଳ୍ପୀ କୁମ୍ଭାର ସାହି ବାସିନ୍ଦା।
କଟକରେ ବଢ଼ି ଚାଲିଛି ଡେଙ୍ଗୁ ଆତଙ୍କ। ବିଶେଷ କରି ସହରର ରାଉସାପାଟଣା, ଶିଳ୍ପୀ କୁମ୍ଭାରସାହି, ହରିପୁର ରୋଡ ଆଦି ଅଞ୍ଚଳରେ ଦେଖାଦେଇଛି ଡେଙ୍ଗୁର ଭୟ। ଶିଳ୍ପୀ କୁମ୍ଭାରସାହି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଲାଣି। ହେଲେ ଡେଙ୍ଗୁ ନିୟନ୍ତ୍ରଣ କରିବାରେ ସିଏମସି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ଏହା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଟକ ବାସିନ୍ଦା।
ଅଳିଆ 10ଟା ପରେ ଉଠୁଛି, ଦିନେ ଆସିଲେ 2 ଦିନ ନାହିଁ। ମଶା ଧୂଆଁ ଗୋଟେ ବେଳା ଦେଲେ ଆଉ 2 ବେଳା ନାହିଁ। ସେ ମେସିନ୍ ସବୁବେଳେ ଖରାପ। ମ୍ୟୁନିସିପାଲିଟି ତରଫରୁ ଆଜ୍ଞା କୌଣସି ପ୍ରକାର ସହାୟତା ନାହିଁ। ବିଧାୟକ, ମେୟର କିଏ ଆଜ୍ଞା ଟିକେ ଦେଖା ନାହାନ୍ତି।
ଏସ୍ସିବିରେ ମୋଟ 1330ଟି ବ୍ଲଡ ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ 310ଟି ରକ୍ତ ନମୁନାରେ ଡେଙ୍ଗୁ ପଜିଟିଭ ବାହାରିଛି। ସବୁଠାରୁ ବଡ଼ କଥା ହେଲା, 310ଟି ମଧ୍ୟରୁ 258ଟି କଟକ ଜିଲ୍ଲାରେ ହୋଇଥିବା ବେଳେ ସହରରୁ ରହିଛି 241ଟି ଡେଙ୍ଗୁ ପଜିଟିଭ। ତେବେ ଆସନ୍ତାକାଲି ସୁଦ୍ଧା କଟକ ବଡ଼ ଡାକ୍ତରଖାନା ପରିସରରେ ଏକ ସ୍ୱତନ୍ତ୍ର ଡେଙ୍ଗୁ ଓପିଡି ଖୋଲାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏସ୍ସିବିରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି।
ବର୍ତ୍ତମାନ କଲେକ୍ଟରଙ୍କର ଡାଇରେକ୍ସନରେ ଗୋଟେ ମିଟିଂ କରାଯାଇଥିଲା, ଯେଉଁଥିରେ କି ଗୋଟେ ଡେଙ୍ଗୁ ଓପିଡି ଆପଣ ଆଉ 48 ଘଣ୍ଟା ଭିତରେ ଓପନ୍ କରାଯିବ। ଡାକ୍ତର ତାଙ୍କୁ ଦେଖିଲା ପରେ ସେମାନଙ୍କର ମାଗଣାରେ ଆରଡିସିରେ ସାଙ୍ଗେ ସାଙ୍ଗେ ତାଙ୍କ ଚେକଅପ୍ ହେବ। ବର୍ତ୍ତମାନ ସୁଦ୍ଧା ଆମେ 200 ପେସେଣ୍ଟ ରଖିବା ପାଇଁ ଆମ ପାଖରେ ଅଛି, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଜାଗା ଅଛି। ଯଦି ଆଉ ରୋଗୀ ବଢ଼ିବେ, ନିଶ୍ଚିତ ଭାବରେ ଏସ୍ସିବି ମେଡିକାଲ କଲେଜରେ ଅନ୍ୟ ୱାର୍ଡ ଖାଲି କରାଯାଇ ରୋଗୀମାନଙ୍କୁ ରଖାଯିବ।
ପ୍ରାୟ 300 ଲୋକ ଆମର ଦରକାର ହେବ। ଫଗିଂ ମେସିନ୍ଠୁ ଆରମ୍ଭ କରି ମଶା ତେଲ ପକାଇବା ପାଇଁ ଯାହା ଯାହା ଦରକାର, ତା ଛଡ଼ା ଆମର ତେଲ ଦରକାର, ମଶା ତେଲ ଇତ୍ୟାଦି, ଯେଉଁଗୁଡ଼ାକି ଆମେ କିଣିପାରୁନୁ। ମୁଁ ଭାବୁଛି ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ସେ।
ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସିଏମ୍ସିର ବିଫଳତା ସହରବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ପୁଲିସ ସହାୟତାରେ ଚାଲିଥିବା ଏକ ଅଭିନବ ଲୁଟ୍ ରାକେଟର ପର୍ଦ୍ଦାଫାଶ ହୋଇଛି ପୁରୀରେ। ପୁରୀ ବଳିଆପଣ୍ଡା ଥାନାର ଏଏସ୍ଆଇ ମନୋଜ ଦାସଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଏହା ସହିତ ଜବତ ହୋଇଛି 10 ଲକ୍ଷ ଟଙ୍କା। ଏ ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରେ ପୁଲିସ ସହାୟତାରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏକ ଲୁଟ୍ ରାକେଟ ଧରାପଡ଼ିଛି। ରାକେଟରେ ମୁଖ୍ୟ ସହଯୋଗୀ ବଳିଆପଣ୍ଡା ଥାନାର ଏଏସ୍ଆଇ ମନୋଜ ଦାସ ଗିରଫ ହେବା ପରେ ମାମଲା ଲୋକଲୋଚନକୁ ଆସିଛି। ଏନ୍ଟିପିସି କଣିହାରେ ସୁନା ବ୍ୟବସାୟ କରୁଥିବା ବିଜୟ ପୃଷ୍ଟି ପୁରୀରୁ 10 ଲକ୍ଷ ଟଙ୍କା ଧରି ଆସିଥିଲେ ଚୋରା ସୁନା ବିସ୍କୁଟ କିଣିବା ପାଇଁ। ଏଏସ୍ଆଇ ମନୋଜର ଦୁଇ ସାଥୀ ସ୍ଥାନୀୟ ଚନ୍ଦ୍ରମା ଲଜରେ ବିଜୟ ପୃଷ୍ଟିଙ୍କୁ ଦେଖାକରି ତାଙ୍କଠାରୁ 10 ଲକ୍ଷ ଟଙ୍କା ନେଇ ସୁନା ବିସ୍କୁଟ ହସ୍ତାନ୍ତର କରିବା ଯୋଜନା ହୋଇଥିଲା। ହୋଟେଲରେ ଡିଲ୍ ଚାଲିଥିବା ବେଳେ ପୂର୍ବ ଯୋଜନା ମୁତାବକ ଏଏସ୍ଆଇ ମନୋଜ ଚଢ଼ାଉ କରିଥିଲା ହୋଟେଲରେ। ଚଢ଼ାଉ ବେଳେ ମନୋଜର ଦୁଇ ସହଯୋଗୀ ହଠାତ୍ 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୋଲିସର ଏହି ଚଢ଼ାଉରେ ସନ୍ଦେହ କରି ସୁନା ବ୍ୟବସାୟୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ଏଏସ୍ଆଇ ଜଣକ ସନ୍ଦେହ ଘେରକୁ ଆସିଥିଲେ।
ବିଜୟ କୁମାର ପୃଷ୍ଟି 29/7/13 ଥରେ ପୁରୀ ଚନ୍ଦ୍ରମା ହୋଟେଲ ଆସିକି ରହିଥିଲେ। ତାଙ୍କ ସାଙ୍ଗ ସହିତ ଆସି ସିସିଟିଭି ଫୁଟେଜ ଆଉ ତଦନ୍ତ ସମୟରେ ନେଇଥିଲୁ। ଏଭିଡେନ୍ସକୁ ଆଣି ସାରିଲା ପରେ ଆମେ ଜାଣିଥିଲୁ ଏଥର ଆମର ସେ ମନୋଜ ଦାସ ଇନଭଲ୍ଭ ଥିଲା, ସିଏସ୍ଆଇ ଅଛି 29।
ପୋଲିସ ଚନ୍ଦ୍ରମା ହୋଟେଲର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏଏସ୍ଆଇଙ୍କ କାରନାମା ଜଣାପଡ଼ିଥିଲା। ପଚରା ଉଚରା କରିବା ପରେ ମନୋଜ ରାକେଟରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ପୋଲିସ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିବା ସହିତ 10 ଲକ୍ଷ ଟଙ୍କା ମଧ୍ୟ ଉଦ୍ଧାର କରିଛି। ପୁରୀ ପୁଲିସର ଜଣେ ଏଏସ୍ଆଇଙ୍କ ଏପରି କାରନାମା ଜଣାପଡ଼ିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି।
ଆମେ ଟୋଟାଲ ରିକଭରି ଟଙ୍କା ଆମେ କରିଛୁ 10 ଲାକ୍ସ ରୁପିଜ୍। ଯେଉଁ ନେଇକି ଆସିଥିଲେ 10 ଲାକ୍ସ ରୁପିଜ୍ ଆମେ ରିକଭରି କରିଛୁ। ଏପର୍ଯ୍ୟନ୍ତ ଆମେ 3 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବୁ ସେମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଆକ୍ୟୁଜ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଇ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମର ଆରେଷ୍ଟ କରିବା ପାଇଁ ଆମେ ଦୁଇ ଟିମ୍ ମଧ୍ୟ ଲାଗିଛୁ।
ପିଲାଙ୍କଠୁ ମୋର ଯେଉଁ ନେକ୍ସଟ ପିଲା ଥିଲା, ସେ ପିଲାଙ୍କଠୁ ଶୁଣିବାକୁ ପାଇଲି ଯେ ଏଇ ଘଟଣା ବର୍ତ୍ତମାନ ପୋଲିସ ଆସିଥିଲେ 2 ଜଣ। 2 ଜଣ ପୋଲିସ ଆସି କହିଲେ ଯେ 5 ଜଣ କ୍ରାଇମ୍ କିଏ ଆସିଛନ୍ତି, ଆମେ ତାଙ୍କୁ ଦେଖିବାକୁ ଆସିଛୁ। ମାଲିକ ଆସି ଖୋଲିକି ଦେଖିଛନ୍ତି, ମୁଁ ତ ସେ ବିଷୟରେ ଦେଖିନି। ମାଲିକ ଥିବା ଟାଇମରେ ପୋଲିସ ଆସିଛନ୍ତି, ତାପରେ ତାଙ୍କୁ ନେଇ ସିସିଟିଭି ଦେଖେଇଛନ୍ତି।
ଏ ରାକେଟ ରାଜ୍ୟବ୍ୟାପୀ ଏଭଳି ଅଭିନବ ଉପାୟରେ ଲୁଟ୍ କରୁଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି। ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଛି ସଂକଳ୍ପ ଅଭିଯାନ। ଏନେଇ ସମସ୍ତ କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଆଜି କଟକରେ ଏହାର ମୂଳଦୁଆ ପକାଇଛନ୍ତି ସୌମ୍ୟରଞ୍ଜନ।
ଗାନ୍ଧୀ ପରିବାରର ତ୍ୟାଗ ଓ ବଳିଦାନ ଯୋଗୁଁ କଂଗ୍ରେସ ଦେଶକୁ ସମୃଦ୍ଧ କରିବା ପାଇଁ ନିଜେ ଶକ୍ତିଶାଳୀ ହୋଇପାରିଛି। ତେଣୁ ଏହାକୁ ବଜାୟ ରଖିବା ପାଇଁ କର୍ମୀମାନେ ଏକଜୁଟ ହେବା ଆବଶ୍ୟକ। ସେହିପରି କର୍ମୀ ଓ ନେତାଙ୍କ ମଧ୍ୟରେ ସହମତି ରହିଲେ ଦଳ କ୍ଷମତାସୀନ ହେବା ନିଶ୍ଚିତ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ତୃଣମୂଳ ସ୍ତରରେ କର୍ମୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ କର୍ମୀମାନେ ସଂକଳ୍ପ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ବୁଧବାର କଟକରେ ସଂକଳ୍ପ ଅଭିଯାନ ଆରମ୍ଭ କରିଛନ୍ତି ସୌମ୍ୟରଞ୍ଜନ।
ତୃଣମୂଳ ସ୍ତରର କର୍ମୀ ହିସାବରେ କହୁଛି, ମୁଁ ସେଇମାନଙ୍କର କହୁଛି, ନେତା ଯାହା ଭାବୁଛି କର୍ମୀ ଯଦି ସେଇ ଅନୁସାରେ କାମ କରିବା ପାଇଁ ସ୍ୱତଃ ପ୍ରସ୍ତୁତ ହେଇଯିବ, ତାହେଲେ ଦଳକୁ ବିନା ପଇସାରେ ବିନା ଅସୁବିଧାରେ ଆମେ ଜିତିବାର ହେବ ନାହିଁ। ନହେଲେ ସଫଳତା ମିଳିବା ପାଇଁ ହେଲେ ଏଇଭଳି ସାହସ ଦରକାର, ସମର୍ପଣ ଦରକାର, ଶୃଙ୍ଖଳା ଦରକାର।
ତୃଣମୂଳ ସ୍ତରର କର୍ମୀଙ୍କୁ ଦଳରେ ଅଧିକ ପ୍ରାଧାନ୍ୟ ଦେବା ଏବଂ କଂଗ୍ରେସକୁ କ୍ଷମତାସୀନ କରିବା ପାଇଁ ସଂକଳ୍ପ ନେଇଛନ୍ତି କଟକର ଶତାଧିକ କଂଗ୍ରେସ କର୍ମୀ। କଟକର କ୍ଲବ ହାଉସରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ।
ସଂକଳ୍ପ ଅଭିଯାନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଗାନ୍ଧୀ ପରିବାର ଭଳି ତ୍ୟାଗ ମନୋବୃତ୍ତି ଜାଗ୍ରତ କରିବା। ଯେତେବେଳେ କଂଗ୍ରେସ କର୍ମୀମାନଙ୍କ ଭିତରେ ପାଇବାର ଆଶା ନଥିବ, ଦବାର ଯେତେବେଳେ ମନୋଭାବ ତାଙ୍କର ହବ ଏବଂ ଦଳ ପାଇଁ ଦବା ପାଇଁ ସେ ଯେତେବେଳେ ଆଗ୍ରହର ହେବେ, ନିଶ୍ଚିତ ଭାବରେ ଦଳ ସଂଗଠିତ ହେବ।
କର୍ମୀଠୁ ହୋଇ ନେତା, ନେତା କେବେ କର୍ମୀ ନ ହୋଇ ରହିପାରିବନି। ନେତାଙ୍କ କଥା ଶୁଣିବାକୁ ପଡ଼ିଲେ କର୍ମୀଙ୍କ କଥା ଶୁଣି ନେତା ହୁଅନ୍ତି। ନେତା ଯାହା କହିବେ କର୍ମୀ ତାହା କହିବେ। ସେଇ କଥା ଯେତେ ତାଳମେଳ ହେବ, ନିଶ୍ଚିତ କଂଗ୍ରେସ ସରକାର ଓଡ଼ିଶାରେ ହେବ।
ଭବିଷ୍ୟତରେ କଂଗ୍ରେସର ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଖୋର୍ଦ୍ଧା, ନୟାଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେବ। ଏହି ଅଭିଯାନ ଆଗାମୀ ନିର୍ବାଚନରେ ଦଳକୁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଏନ୍ଆର୍ଆଇ କୋଟା ମାମଲାରେ ହାଇକୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି। ଓପେକାର ଆବେଦନ ଅନୁଯାୟୀ 10% ସିଟ୍ ସଂରକ୍ଷଣ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖାଲି ପଡୁଥିବା ଏନ୍ଆର୍ଆଇ ସିଟ୍ଗୁଡ଼ିକୁ ଘରୋଇ ଇଞ୍ଜିନିୟରିଂ କଲେଜର ପରିଚାଳନା କମିଟି ପୂରଣ କରିପାରିବ। ଏଥିରେ 2007 ପ୍ରଫେସନାଲ ଆକ୍ଟ ଅନୁଯାୟୀ ପ୍ରଥମେ ଏଆଇଇଇଇ ଏବଂ ପରେ ଓଜେଇଇ ର୍ୟାଙ୍କଧାରୀଙ୍କୁ ସୁଯୋଗ ଦିଆଯିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ହାଇକୋର୍ଟ।
ଓପେକାର ଯେଉଁ ଥିଲା, ପ୍ରେୟାର ଥିଲା 10% seat that should be reserve for NRI quota, ସେ ଓପେକା ପ୍ରେୟାରକୁ ଆଲାଉ କରିଛନ୍ତି। ଆଉ ଆର ବର୍ଷର ଯେଉଁ ଜଜମେଣ୍ଟ ଥିଲା ତାକୁ ବି କନଫର୍ମ କରିଛନ୍ତି। କିନ୍ତୁ ରାୟର ସାର୍ଟିଫାଏଡ୍ କପି ଆମେ ସୁଦ୍ଧା ପାଇନାହୁଁ। ଜଜମେଣ୍ଟ ପ୍ରୋନାଉନ୍ସମେଣ୍ଟ ବେଳେ ଆମେ ଯାହା ଶୁଣିଲୁ ଯେ that is the verdict of the court, honourable court.
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି, ରିଲିଜ ହେଲା ବେସରମର ଟ୍ରେଲର। ମୁଖ୍ୟ ଭୂମିକାରେ ରଣବୀର କପୁର, ପ୍ରଥମ ଥର ପ୍ୟାରେଣ୍ଟଙ୍କ ସହ ଅଭିନୟ।